କିଏ ପାଏ? ଯିଏ ଗୁଣ ଦେଖିକି ଭଲ ପାଏ, ସେଟା ଭଲ ପାଇବା ନୁହେଁ। ଯିଏ ଟଙ୍କା ଦେଖି, ଗୁଣ ଦେଖି, ମତେ ଜଣେ ବହୁତ ଭଲ ପାଏ, କାହିଁକି ଭଲ ପାଏ? ମୁଁ ଦେଖିବା ପାଇଁ ସୁନ୍ଦର। କାହିଁକି ଭଲ ପାଏ? ମୁଁ ଚରିତ୍ରବାନ ବୋଲି। ମତେ କାହିଁକି ଭଲ ପାଏ? ମୁଁ ଧନୀ ବୋଲି। ମୁଁ ଗରିବ ହେଇଗଲେ ସିଏ ଭଲ ପାଇବନି। ମୁଁ ଅସୁନ୍ଦର ହେଇଗଲେ ସିଏ ଭଲ ପାଇବନି। ମୁଁ ଯଦି ଚରିତ୍ରହୀନ ହେଇଯିବି, ସେ ଭଲ ପାଇବ? ସେଥିପାଇଁ କାମଦେବକୁ ଅଭିଶାପ ଦେଇଥିଲେ ଶିବ, ଏ କାମ, ତୁ ସବୁଠି ରହିବୁ, ପ୍ରେମର ଦେବତା ସ୍ୱାମୀ ସ୍ତ୍ରୀ ଭିତରେ ରହିବୁନି, ଆଉ ସବୁଆଡ଼େ ରହିବୁ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ନାହିଁ, ସେଠି କ'ଣ ଅଛି? କାମ। ଅପ୍ରାକୃତ ପ୍ରେମ ତା ନାମ କାମ, ଆୟତ୍ତ ହୁଏ କି ସେ ହେଲେ ବାମ। ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ଜଳ ସେ ବୁଡ଼ାଏ କୂଳ, ମଦିରା ନୁହେଁ ସେ କରେ ବିହଳ। ନୁହଇ ବଡ଼ସି ହେଳେ ମନ ମୀନ ନିଏ ଆକର୍ଷି। ଏ ପ୍ରେମଟା କି ଜିନିଷ ନା, ଅନଳ ନୁହଇ ଦେହ ଦହଇ, ନିଆଁ ନୁହେଁ। ଚିନ୍ତା ଅନଳରେ ଦେହ ପୋଡ଼ିଦେବନି। ଜଣକୁ ଭଲ ପାଉଥିବ, ସେ ଆଉ ଜଣକୁ ଭଲ ପାଉଥିବ, ଶୁଣିଲ ବାହା ହେଇଗଲା, ଚିନ୍ତା କରି କରି ଜୀବନଟା ଚାଲିବନି। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ଜଳ ସେ ବୁଡ଼ାଏ କୂଳ। ବ୍ରାହ୍ମଣ ପୁଅ ବ୍ରାହ୍ମଣ ଝିଅ ପଳେଇଗଲା ଆଉ ଗୋଟେ ହରିଜନ ପୁଅ ସାଗର, କୂଳ ବୁଡ଼େଇ ଦବ ପ୍ରେମ। ନୁହଇ ଜଳ ସେ ବୁଡ଼ାଏ କୂଳ, ମଦିରା ନୁହେଁ ସେ କରେ ପାଗଳ। ଆରେ ଧନୀ ଘରର ଝିଅ ସବୁ କିଛି ଛାଡ଼ି ଦେଇ, କୋଟି କୋଟି ଟଙ୍କା ଛାଡ଼ି ଦେଇକି ଗରିବ ପୁଅ ସହିତ ପଳେଇବ, ପାଗଳ କରିଦିଏ। ନୁହଇ ବଡ଼ସି, ମାଛ ଧରିବା କଣ୍ଟା ନୁହେଁ, ହେଳେ ମନ ମୀନ ନିଏ ଆକର୍ଷି, ମନ ରୂପକ ମୀନକୁ ଆକର୍ଷଣ କରି ନେଇ ହେଉଛି ପ୍ରେମ। ଇଏ ସଂସାରର ପ୍ରେମ। ଆଉ ଭଗବତ ପ୍ରେମ କ'ଣ ନା ପ୍ରେମ। ପ୍ରେମ କେମିତି ଲେଖିବା ନା ପରେ ଏକାର, ତାପରେ ପ, ତାପରେ ତା ତଳେ ର, ତା ତଳେ ମ। ଆକୁ ଯଦି ଗୋଟେ ଗୋଟେ ଲେଖିବା, ଏକାର, ତାପରେ ପ, ତାପରେ ର, ତାପରେ ମ, ୟାକୁ ଗୋଟେ ଗୋଟେ ଲେଖିକି ପଡ଼ିଯାଉଛି ଏ ପ ର ମ। ଇଏ ପରମ, ଯିଏ ପରମଙ୍କ ପାଖକୁ ନେଇଯାଏ, ପରମାତ୍ମାକୁ ପାଖକୁ ନେଇଯାଏ, ସେଇଟା ହେଉଛି ପ୍ରକୃତ ପ୍ରେମ। ସେଇଟା ହେଲା ପ୍ରେମ। ଯଦି ଜଣେ ସ୍ତ୍ରୀ ଭଲ ପାଇକି ବାହା ହେଇଥିବ, ମୋର ଗୁରୁଦେବ ବାବା ବଳିଆ କହିଲେ, ମୋ ବାପା ମ୍ୟାରେଜ ଲଭ୍ କରିଥିଲେ, ଆଉ ମୋ ପୁଅ ଏବେ ଲଭ୍ ମ୍ୟାରେଜ କରୁଛନ୍ତି। ମୋ ବାପା କରିଥିଲେ ମ୍ୟାରେଜ ଲଭ୍, ଆଗେ କେହି କାହାକୁ ଚିହ୍ନି ନଥିଲେ, ସ୍ୱାମୀ ସ୍ତ୍ରୀ ମ୍ୟାରେଜ କଲେ, ଛାତି ଧଡ଼ ଧଡ଼ ଡାକୁଥିଲା। ଆଉ ଚଉଠି ଦିନେ କେତେ କଥାବାର୍ତ୍ତା, କେତେ ସେଇ ଦିନଠୁ କଥାବାର୍ତ୍ତା, ତାଙ୍କର ପ୍ରେମ ଆରମ୍ଭ। ମୁଁ ଏମିତି ବୁଝଉଥିଲି ଯାଇକି ବାଲିଆପାଳ, ଜଣେ ବୁଢ଼ା ଉଠିଲେ, କହିଲେ, ବାବା ଆପଣ ତ ବ୍ରହ୍ମଚାରୀ ଲୋକ, କେମିତି ଜାଣିଲେ ଛାତି ଧଡ଼ ଧଡ଼ ଡାକୁଥିଲା ଚଉଠି ଦିନ? ମୁଁ କହିଲି, ମଲା, କେତେଟା ଶ୍ଲୋକ ଶୁଣିବ, କେତେଟା ଶ୍ଲୋକ ଶୁଣିବ, ସେସବୁ ବିଷୟରେ ଆମ ଶାସ୍ତ୍ରରେ ଆମେ ପଢ଼ିନୁ ନା। ଆରେ ଏ ଯୋଉ ପ୍ରେମ ଶାସ୍ତ୍ର, ଯୋଉ କାମ ବିଜ୍ଞାନ କିଏ ଲେଖିଛି? ବାତ୍ସାୟନ ଋଷି, ଆଜନ୍ମ ବ୍ରହ୍ମଚାରୀ ଥିଲେ। ସେ କେମିତି ଲେଖିଛନ୍ତି? ଆରେ ସେ ପରା, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଭଗବାନ କହିଲେ, କିଛି କରିକି ଅନୁଭବର ଜ୍ଞାନ ନୁହେଁ। ଅନୁଭବ ଜ୍ଞାନ କେବେ ସତ୍ୟ ନୁହେଁ, ଅନୁଭବ ମିଥ୍ୟା ହୁଏ। କାରଣ ଅନୁଭବ ଇନ୍ଦ୍ରିୟ ଦ୍ୱାରା କରାଯାଏ, ଅନୁଭବ ପ୍ରକୃତି ଦ୍ୱାରା କରାଯାଏ, ଆଖି, କାନ, ନାକ, ଚର୍ମ ଦ୍ୱାରା ଅନୁଭବ ହୁଏ। ଭଗବାନ ଅତୀନ୍ଦ୍ରିୟ ତତ୍ତ୍ୱ, ଭଗବାନ ଅପ୍ରାକୃତ ତତ୍ତ୍ୱ। ତେଣୁ ଅପ୍ରାକୃତ ତତ୍ତ୍ୱକୁ, ଅତୀନ୍ଦ୍ରିୟ ତତ୍ତ୍ୱକୁ ଇନ୍ଦ୍ରିୟ ଦ୍ୱାରା, ଅନୁଭବ ଦ୍ୱାରା ଜାଣିହବ ହବନି। ଇଏ ଭିତରେ ଭିତରେ ତାକୁ ଅନୁଭବ କରିବା ପାଇଁ ହବ, ଏଇ ବାହ୍ୟ ଅନୁଭବ କରିବା ପାଇଁ କଲେ ହବନି। ସେଥିପାଇଁ ସବୁଠୁ ବଡ଼ ହେଲା ମା। ପୁଅ ପଛେ ହେଉ ଛୁଟା କଣା ଅନ୍ଧ, ମା କିରେ ସେ ପୂର୍ଣ୍ଣିମାର ଚାନ୍ଦ। ପୁଅ ପଛେ ହେଉ। ଆଚ୍ଛା, ଗୋଟେ ବ୍ରାହ୍ମଣ ଝିଅ ଭାରି ସୁନ୍ଦର ଦେଖିବା ପାଇଁ, ମା ସୁନ୍ଦର, ବାପ ସୁନ୍ଦର। ଡାକ୍ତରଖାନାରେ ଗୋଟେ ଛୁଆ ଜନ୍ମ କଲା, ମା ଅଚେତ ହେଇଗଲା। ମାର ଚେତା ଆସିଲା, ଚେତା ଆସିଲାକୁ ଦେଖିଲା ଏକଦମ କାଳିଆ ତିରପୁଟିଆ କାଳିଆ ପୁଅଟା ଜନ୍ମ ହେଇଛି। କହିଲା, ଇସି, ଆମ ଗୁରା ସାରା, ଆମ ବଂଶ ସାରା ଗୋରା, ଗୋଟେ କାଳିଆ ଛୁଆ ଜନ୍ମ ହେଲା। ହେ ଭଗବାନ, ଏ ଛୁଆଟା ମରିଯାଆନ୍ତା କି, ଆର ବର୍ଷ ଗୋଟେ ତକ୍ତକିଆ ଗୋରା ଛୁଆ ଜନ୍ମ କରତି। ମା କହିପାରିବ ଏ କଥା? ମା କହିପାରିବ? ଆରେ କଳା କାହ୍ନୁକୁ ଯଶୋଦା କେମିତି ଭଲ ପାଇଲା? କଳା ବୋଲି ଭାବିଲା। ମା ଆଖିରେ ପୁଅ କେବେ କଳା ନୁହେଁ, ଗୁରା ନୁହେଁ, ସୁନ୍ଦର ନୁହେଁ। ତା ପୁଅ ହିଁ କେବଳ ସୁନ୍ଦର। ତା ପୁଅ ଯେତେ ଦୋଷ କରିଥାଉ, ତା ମାକୁ ଯଦି କହିବ ତମ ଛୁଆ ଏମିତି କଲା, ନା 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 ନା, ମୋ ଛୁଆ ସେମିତି ନୁହେଁ, ତାରି ପାଲିରେ ପଡ଼ିକି ଆମ ଛୁଆ ସେମିତି ହେଇଗଲା, ଆମ ଛୁଆ ସେମିତି ନୁହେଁ, ତାରି ସାଙ୍ଗରେ ହେଇକି ପରା ଆମ ଛୁଆଟା ସେମିତି ହେଲା, କହିବ କି ନାଇଁ ମା? ମାକୁ କେବେ ପୁଅର ଦୋଷ ଦେଖାଯାଏନି, ସବୁ ହିଁ ଗୁଣ ଦେଖାଯାଏ। ସେ ଚରିତ୍ରହୀନ ହେଇଯାଇଥିବ, ମଦୁଆ ହେଇଯାଇଥିବ, ବଦମାସ ହେଇଯାଇଥିବ, ତା ମା କହିବ ମୋ ଛୁଆଟା ଭଲ ଛୁଆ। ମା ହିଁ ଭଲ ପାଏ ପୁଅକୁ। ପୁଅ ପଛେ ହଉ ଛୁଟା କଣା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ପୁଅ ଯେତିକି ମା ଯେତିକି ପୁଅକୁ ଭଲ ପାଏ। ତା ଝିଅ ଚରିତ୍ରହୀନ ହେଇଯାଏ, ତା ପୁଅ ବି ଚରିତ୍ରହୀନ ହେଇଯାଏ, ତାକୁ ପିଟେ, ମାରେ, ଦଣ୍ଡ ଦିଏ, ବୁଝେଇ ଦିଏ, ତାର ଝିଅର ପରିବର୍ତ୍ତନ ହେଇଯାଏ, ତାକୁ ବାହା ଦେଇଦିଏ, ସେ ଛୁଆ ପିଲାର ମା ହେଇଯାଏ। ଆଉ ସେଇ ଝିଅ ଯୋଉ ଯେତେବେଳେ ଘରକୁ ଆସନ୍ତି, ସେଇ ବାପା ମା କଣ ସେଇ ପିଲାଦିନେ କରିଥିବା ଭୁଲ ମନେ ରଖନ୍ତି କେବେ? ତାଙ୍କ ସ୍ନେହ ପ୍ରେମରେ ଉଣା ହୁଏ, କିନ୍ତୁ ସ୍ତ୍ରୀ କ୍ଷମା ଦେଇପାରିବ? ସ୍ତ୍ରୀ ତା ସ୍ୱାମୀକି କ୍ଷମା ଦେଇପାରିବ? ତା ସ୍ୱାମୀ ଯଦି ଆଉ କାହା ସହିତ ଚରିତ୍ରହୀନ କାମ କରିଥିବ, ସ୍ୱାମୀ କ୍ଷମା ଦେଇପାରିବ ଜୀବନ ସାରା? ତା ସ୍ତ୍ରୀ ଯଦି ଆଉ କାହା ସହିତ ଖରାପ କାମ କରିବାର ସ୍ୱାମୀ ଦେଖିଦେଇଥିବ, କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ ଆଉ ପ୍ରେମ ଆସିବନି। କାରଣ ସ୍ୱାମୀ ସ୍ତ୍ରୀର ପ୍ରେମ ହଉଛି ଗୁଣ ଦେଖିକି। ତୁ ଭଲ ବୋଲି ମୁଁ ଭଲ ପାଉଛି, ତୁ ମତେ ବି ଭଲ ପାଇବୁ, ତୁ ଆଉ କାହାରିକି ଭଲ ପାଇବୁ ନାହିଁ। ଏଇନୁ ତୋତେ ମୁଁ ଭଲ ପାଉଛି, ଯଦି ତୁ ଖରାପ ହେଇଯିବୁ ମୁଁ କେବେ ତୋତେ ଆଉ ଭଲ ପାଇପାରିବି ନାହିଁ। କିନ୍ତୁ ମା ବାପାର ଭଲ ପାଇବାର କିଛି ପ୍ରତିବନ୍ଧକ ନାହିଁ। ମା କେବଳ ଭଲ ପାଏ, ବାପା କେବଳ ଭଲ ପାଏ, ମା ଖାଲି ଭଲ ପାଏ, ଆଉ ଭଲ ପାଇବାର କିଛି ପ୍ରତିଦାନ ଆଶା କରେନି। ବୁଢ଼ୀ ମାଟା, ବିଧବା ମା, ବାପା ମରିଯାଇଛି, ପୁଅ ବୋହୂକୁ ବାହା କରି ଆଣିଛି, ବୋହୂଟା ଭାରି କଳିହୁଡ଼ି, ମା ବିରୁଦ୍ଧରେ ସବୁବେଳେ ପୁଅକୁ ଗୁଣୁ ଗୁଣୁ କହିଲା। ଦିନେ କ'ଣ କଲା ନା ମାକୁ ଧକ୍କାଇ ଆସିକି ମାରିଦେଲା ପୁଅ। କା ସବୁବେଳେ କାଲି ମୁଁ ଗୋଟେ ଖଟିକି ଆଇଲେ ଖାଲି ଗଡ଼ର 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 ଗଡ଼, ଆଉ ଏ ଘରେ ରହିବିନି, କାଲ ସକାଳ ପାଇଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି କହିକି ଗୁଜୁରାଟ ପଳେଇଲା। ମାକୁ ଧକ୍କାଏ ମାରିଲା, ମା ନଉଟି ପଡ଼ିଲା, ଦାନ୍ତ ଗୋଟେ ପଡ଼ିଗଲା। ଆଉ ମା ବୁଢ଼ୀ ତାର ଭିନେ ରୋଷେଇ କରି କଲା, ବୋହୂ ତାର ଭିନେ ରୋଷେଇ, ପଳେଇଗଲା ଗୁଜୁରାଟ। କାର୍ତ୍ତିକ ମାସ ଆସିଲା, ବିଧବା ବୁଢ଼ୀ କାର୍ତ୍ତିକ ବ୍ରତ ଦାମୋଦର କଲା। ସବୁଦିନ ତୁଳସୀ ଚଉରା ପାଖରେ ଦୀପଟିଏ ଦେଇକି, ଆକାଶ ଦୀପଟିଏ ଜାଳିକି କହିବ, ହେ ତୁଳସୀ ଦେବୀ, ହେ ଆକାଶ ଦୀପ, ମୋ ପୁଅଟା ମୋତେ ମାରିକି ଚାଲିଗଲା, ସେଇ ଗୁଜୁରାଟରେ ମରିଯାଆନ୍ତା କି ଆଉ ନ ଫେରନ୍ତା। କହିପାରିବ ପୁଅ? କହିପାରିବନି ମା ଏ କଥା। ମା ଆଖିରୁ ଧାର ଧାର ଲୁହ ଝରିକି କହିବ, ହେ ଭଗବାନ, ମୋ ପୁଅଟା ରାଗିଗଲା, ହୁଣ୍ଡାଟା, ସ୍ତ୍ରୀ କଥାରେ, ପରମଣିଷ କଥାରେ ମୋତେ ପିଟି ଦେଲା, ମୋ ପୁଅ ସେମିତି ନୁହେଁ, ତାକୁ ଭଲରେ ରଖ ପ୍ରଭୁ, ତାକୁ ଭଲରେ ରଖ। ଏଇ ହଉଛି ମା। ଆଉ ଏଇ ମାକୁ ଯିଏ ଭଲ ପାଇପାରିବନି, ଏଇ ମା କଥା ଯିଏ ବୁଝିପାରିବନି, ଏ ମା ମନରେ ଯିଏ ଦୁଃଖ ଦବ, ତାର ସମସ୍ତ ଜ୍ଞାନ ବୃଥା। ସେଇଥିପାଇଁ କୁହାଯାଏ, ପୁଅ ପଛେ ବୁଢ଼ା ଚମଲୁ ଚାକୁ, ଧୂଳି ଦେଉଥାଏ ଝାଡ଼ି, ଧୂଳି ଦେଉଥାଏ, ଧୂଳି। ମା ଠାରୁ ବଡ଼ ଏ ଦୁନିଆରେ ବି କେହି ନାହିଁ। ଆଉ ଯିଏ ମାକୁ ଭକ୍ତି କରି ନ ପାରିଲା, ମାକୁ ଦୁଃଖ ଦେଲା, ବାପାଙ୍କୁ ଦୁଃଖ ଦେଲା, ସେ ଯେତେ ଦେବାଦେବୀ ପୂଜା କଲେ ବି, ଆରେ ମା ଦୁର୍ଗାଙ୍କୁ ଆମେ ପୂଜା କରୁଛେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଲକ୍ଷ୍ମୀ ପୂଜା କରୁଛେ, କାଳୀ ପୂଜା କରୁଛେ, ଏ କ'ଣ କରୁଛେ? ନନା ଗୋସେଇ ମନ୍ତ୍ର ପଢୁଛନ୍ତି, କାଠ କୁଟା ମାଟି ବାଉଁଶରେ ତିଆରି କରିଦେଇ ପ୍ରାଣ ପ୍ରତିଷ୍ଠା କରି ସେଇଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛେ। ଆଉ ଏଠି ଆମ ମା ଖାଇବା ପାଇଁ ପାଉନି, ଆମ ମା ଟିକେ ଔଷଧ ଯେତେବେଳେ ମାଗୁଛି ଆମେ ତାକୁ ଟିକେ ଔଷଧ ଦେଇପାରୁନେ। ଆଉ ଏଇ ଆମ ନିଜର ଜୀବନ୍ତ ମାକୁ ଦୁଃଖ ଦେଇକି ଯଦି ଏଇ ଦୁର୍ଗା ମାକୁ କେହି ପୂଜା କରେ, ଏ ଦୁର୍ଗା ମା କ'ଣ ଶୁଣିବେ? ଶୁଣିବେନି କେବେ ଦୁର୍ଗା ମା। ନିଜ ମା ଭିତରେ ବି ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ଅମ୍ବିକା ଅଛନ୍ତି, ଲକ୍ଷ୍ମୀ ଅଛି। ଆଉ ଯିଏ ନିଜର ମାକୁ ଆଉ ନିଜର ବାପାଙ୍କୁ ଭକ୍ତି କରି ନ ପାରିଲା, ସେ ଶିବ ବି ଶୁଣିବେନି।
ବିଷ୍ଣୁ ବି ଶୁଣିବେନି। ତେଣୁ ବାପା ମାଙ୍କୁ ଭକ୍ତି କରିବା, ସେଥିପାଇଁ କୁହାଯାଇଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏ ଦୁନିଆରେ ସବୁଠୁ ବଡ଼ ଦେବତା କିଏ? ବାପା ମା। ପିତା ମାତା ଠାରୁ ବଡ଼ ଦେବତା କେ ସରଗରା। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତେଣୁ ବାପା ମାଙ୍କୁ ଯିଏ ଭକ୍ତି କରେ, ବାପା ମାଙ୍କର ଯିଏ ଆଶୀର୍ବାଦ ଲାଭ କରେ, ସେ ସବୁ ଦେବତାଙ୍କ ଆଶୀର୍ବାଦ ପାଇଯାଏ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।